ମଙ୍ଗଳାୟନର ସଫଳତା ବଳରେ ଇସ୍ରୋ ଭାରତକୁ ବିଶ୍ୱରେ ଦେଇଛି ସ୍ୱତନ୍ତ୍ର ପରିଚୟ। ତେବେ ଏହା ବଳରେ ଭାରତ ଆଗାମୀ ଦିନରେ ମହାକାଶ ଗବେଷଣା କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବ।
ମଙ୍ଗଳାୟନର ସଫଳତା ପରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋକୁ ମିଳିଛି ବଡ଼ ସଫଳତା। ଭାରତୀୟ ବୈଜ୍ଞାନିକଙ୍କ ଅକ୍ଳାନ୍ତ ଉଦ୍ୟମ ପରେ ଭାରତକୁ ମିଳିଛି ଏହି ଐତିହାସିକ ସଫଳତା। ବିଶ୍ୱରେ ଏହା ଭାରତକୁ ମହାକାଶ ଗବେଷଣା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ମଙ୍ଗଳାୟନ ସଫଳତା ପରେ ଏହା ଭାରତୀୟମାନଙ୍କ ପାଇଁ ଏକ ଗର୍ବ ଓ ଗୌରବର କଥା ବୋଲି କହିଛନ୍ତି ରାଜଧାନୀ ରିଜିଓନାଲ ସାଇନ୍ସ ସେଣ୍ଟରର ଏଜୁକେସନ ଅଫିସର।
ଦେଶବାସୀଙ୍କ ପାଇଁକା ଆଜି ଗୋଟେ ମହାନ ଦିନ। ତା ସହିତ ସକାଳର ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ପ୍ରୋଗ୍ରାମ ଯେଉଁମାନେ ଦେଖିଛନ୍ତି, ସେମାନେ ନିଜକୁ ଗର୍ବିତ ମନେ କରୁଛନ୍ତି ଏପର୍ଯ୍ୟନ୍ତ। କିନ୍ତୁ ମୋର ବେଳେବେଳେ ମନେ ହୁଏ ଯେ ଆମେ ସାଧାରଣ ମନୁଷ୍ୟଙ୍କ ପାଖରେ ମେସେଜଟାକୁ ଠିକ୍ସେ ପହଞ୍ଚେଇ ପାରିଲେ କି ନାହିଁ, ସେଟାକୁ ଟିକେ ଆମକୁ ଦେଖିବାକୁ ପଡ଼ିବ।
ମଙ୍ଗଳାୟନର ସଫଳ ପରୀକ୍ଷଣ ପରେ ମୁଖ୍ୟ ଲକ୍ଷ୍ୟ ହେବ ଲାଲ ଗ୍ରହରେ ମିଥେନ୍ ଓ ଜଳର ସନ୍ଧାନ। ଏହି ଗ୍ରହରେ ଜୀବସତ୍ତା ରହିଛି କି ନାହିଁ? ଏଭଳି ପଦକ୍ଷେପ ଆଗକୁ ବିଶ୍ୱବାସୀଙ୍କ ପାଇଁ ବେଶ୍ ସହାୟକ ହେବ।
ଏବଂ ମିଥେନ୍ ଗ୍ୟାସ୍ର ସନ୍ଧାନ ଯଦି ମନେ କରନ୍ତୁ ଭଲ ଭାବରେ ମିଳେ, ତାହେଲେ ଜଣାପଡ଼ିଯିବ ଯେ ପୃଥିବୀରେ ଯଦି ଜୀବନ ଧାରଣର କୌଣସି କାରଣରୁ ଅସମ୍ଭବ ମନେ ହୁଏ ଇନ୍ ଫ୍ୟୁଚର୍, ତାହେଲେ ମଙ୍ଗଳ ଗ୍ରହକୁ ଅଲ୍ଟରନେଟ୍ ଗ୍ରହ ହିସାବରେ ବଛାଯାଇ ପାରିବ କି ନାହିଁ, ତା ଉପରେ ବର୍ତ୍ତମାନ ଗବେଷଣା ଚାଲିଛି। ଆଉ ସେଇ ଗବେଷଣାର ଅଂଶ ବିଶେଷ ଏଇ କାର୍ଯ୍ୟକ୍ରମଟି, ଆଜିର ଯେଉଁ ପ୍ରୋଗ୍ରାମଟି।
ମଙ୍ଗଳାୟନ ସଫଳତା ଭାରତକୁ ମହାକାଶ ଗବେଷଣା କ୍ଷେତ୍ରରେ ମିଳିଛି ନୂଆ ଉପଲବ୍ଧି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀକାନ୍ତଙ୍କ ସହ ସୁଭଦ୍ରା ସାମଲ, ନକ୍ଷତ୍ର ନ୍ୟୁଜ୍।